ଆଜିର ବଡ଼ ପ୍ରଶ୍ନ, କୋରେଇରେ କିଏ ପ୍ରକୃତ ବାଲି ମାଟି ମାଫିଆ? ଗତ 18 ତାରିଖରେ ବ୍ୟାସନଗର ତହସିଲଦାରଙ୍କ ଉପରେ ଏକ ଟ୍ରାକ୍ଟର ଚଢ଼ି ଯାଇଥିଲା। ତହସିଲଦାର ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାରତ ଅଛନ୍ତି। ସରକାରୀ ସ୍ତରରେ ବଡ଼ ହଲଚଲ ଦେଖିବାକୁ ମିଳିଲା। ହେଲେ କୋରେଇ ସାଧାରଣ ଲୋକେ ଭାବୁଥିଲେ ବାଲି ମାଟି ମାଫିଆଙ୍କ ଉପରେ କିଛି ଗୋଟିଏ ପଦକ୍ଷେପ ନିଆଯିବ, ଯାହାଫଳରେ ଲୋକେ ସୁରକ୍ଷିତରେ ଯାତାୟାତ କରିପାରିବେ। ହେଲେ କୋରେଇରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ସନ୍ଧ୍ୟାବେଳରୁ ବାଲି ବୋଝେଇ 12 ଚକିଆ ହାଇୱା ବରୁଣ୍ଡେଇ ମୁକୁନ୍ଦପୁର ରାସ୍ତାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ କିଭଳି ହେଉଛି, କୋରେଇ ଲୋକଙ୍କ ମନରେ ପ୍ରଶ୍ନ। ଯଦି ସରକାର କାଗଜପତ୍ରରେ ଚାଲିଛି, ତାହେଲେ ରାସ୍ତାର ନିୟମ ଅନୁସାରେ ଏତେ ବଡ଼ ବଡ଼ 12 ଚକିଆ ଚାଲିବାର ନିୟମ ଅଛି କି? ଯଦି ନାହିଁ, ତାହେଲେ ପରିବହନ ବିଭାଗ କରୁଛି କ'ଣ? କୋରେଇ ପୋଲିସ କାହିଁକି ଚୁପ୍? ଏତେ ବଡ଼ ଅଘଟଣ ଘଟିବାର କେତେ ସମୟ ପରେ କୋରେଇ ପୁନର୍ବାର ଚୋରାବାଲି ଚାଲିବାର ଅର୍ଥ କ'ଣ? ସାଧାରଣ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ବର୍ତ୍ତମାନ କୋରେଇ ବିଧାୟକ କିଭଳି ନିଷ୍ପତ୍ତି ନେଉଛନ୍ତି? ଯାଜପୁର ଖଣି ବିଭାଗ କରୁଛନ୍ତି କ'ଣ? ଯାଜପୁର କୋରେଇରେ ଅଘଟଣ ପଛରେ କାହାର ହାତ ଥାଇପାରେ? ଯାଜପୁର ପ୍ରଶାସନ ପ୍ରତି ପ୍ରଶ୍ନ, ଏଠାରେ ପ୍ରକୃତ ମାଫିଆ କିଏ? ଏତେ ଗୁଡ଼ିଏ ପ୍ରଶ୍ନ ଭିତରେ ଛନ୍ଦି ହୋଇପଡ଼ିଛନ୍ତି।
ତହସିଲଦାର ଯେତେବେଳେ ଯାଇଥିଲେ ତାଙ୍କର RI office visit କରି ଫେରିଲା ବେଳକୁ ରାସ୍ତାରେ ଯୋଉ ଚୋରି ହଉଥିଲା, ମାଟି ଚୋରି ହଉଥିଲା, ତାକୁ ଅଟକେଇଲା ପରେ ସେ ତାଙ୍କୁ ଇଣ୍ଟେନସନାଲି କାହା ସହିତ ଫୋନରେ କଥା ହେଇ ତାଙ୍କୁ ଇଣ୍ଟେନସନାଲି ମାରିକି ମଡେଇକି, ଟ୍ରାକ୍ଟର ମଡେଇକି ତାଙ୍କ ଉପରେ ପଳେଇଲା। କିନ୍ତୁ ସେ ସିରିୟସଲି ଇଞ୍ଜୁରି ହେଇଛନ୍ତି ଏବଂ ତାଙ୍କୁ କଟକ ରେଫର କରାହେଇଛି। ମାଫିଆ ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଏବେ କେବଳ ସେଠି ତାଙ୍କ ଯିଏ କରିଛି ଏ କାଣ୍ଡ ତା ଉପରେ ନୁହେଁ, ପୁରା ଜିଲ୍ଲାରେ ଯେତେ ମରମ ମାଫିଆ ବା ମାଇନର ମିନେରାଲ ମାଫିଆ ଅଛନ୍ତି, ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଶକ୍ତରୁ ଶକ୍ତ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯାଇକି ଦଣ୍ଡବିଧାନ କରାଯିବ। ନାଇଁ, ଡରୁନାହାନ୍ତି ବୋଲି କହିବା ଭୁଲ। ସେ ହୁଏତ ଏକା ଥିଲେ ଏବଂ RI ଥିଲେ, ତେଣୁ ତାଙ୍କୁ ସାହସ କରିକି, ଏଇଟା ମାଫିଆଙ୍କ କାମ ତ ସେଇଆ, ଲୋକଙ୍କୁ ଡରେଇକି ଧମକେଇକି କରିବେ। ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ସାର୍, ବାଲି ଆଉ ମାଟି ବହୁତ ଏ ଅଞ୍ଚଳରେ ଚାଲିଛି ମାଫିଆ କାରବାର।
ହଁ, ନାଇଁ, ଆମର ଚାଲି ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆ ହଉଛି, କିନ୍ତୁ ସ୍ପରାଡିକ କାର୍ଯ୍ୟାନୁଷ୍ଠାନ ଏବେ ଦୃଢ ଭାବରେ ନିଆହବ।
ଅସନ୍ତୁଷ୍ଟ।
ସବୁବେଳେ କାର୍ଯ୍ୟାନୁଷ୍ଠାନ ନିଆ ହଉଛି, ବିଭିନ୍ନ ଜାଗାରେ ପେନାଲ୍ଟି ଆଦାୟ କରାହଉଛି, ତାଙ୍କ କେସ୍ ବି ହଉଛି। କିନ୍ତୁ ଏହା ପରେ ଆଉ ଟିକେ ଆମେ ଯୋଉ କହନ୍ତି ଯେ କୌଣସି ଜାଗା ଛାଡିବୁନି, ପ୍ରଶାସନ ଉପରେ ଯେତେବେଳେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ ତାଙ୍କୁ ଛାଡିବୁ।
ଲୋକଙ୍କର ଜଣେ ଆସ୍ଥା ଭାଜକ ଏବଂ ବିଶ୍ୱସ୍ତ ଅଫିସର ହିସାବରେ ସାଧାରଣ ଜନତାଙ୍କୁ କଣ ଆଶ୍ୱସ୍ତି ଦେବେ?
ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବି, ତାଙ୍କୁ ସେ ସୁରକ୍ଷିତ ରହିବେ ଏବଂ ଏସବୁ ଇଲିଗାଲ କାମକୁ ବରଦାସ୍ତ କରାଯିବ ନାହିଁ। Thank you.
କୋରେଇରୁ ବସୁ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।